Political party election.
ଆମର କୋରାପୁଟ ଜିଲ୍ଲାର ଯେଉଁ 5ଟା ଏସି ଅଛି ଏବଂ 5ଟା ଯେଉଁ ଆସେମ୍ବଲି ସେଗମେଣ୍ଟ ଯେଉଁଟାକୁ ଆମର କଭର କରୁଛି PC parliament constituency କୋରାପୁଟ, ସେଥିରେ ଯେଉଁମାନେ ଅଛନ୍ତି political recognise political national political party, state political party, ଏମାନଙ୍କର ଲିଡରମାନଙ୍କୁ ଡକା ହେଇଥିଲା। ଆଉ ତାଙ୍କୁ ଯେଉଁ ମଡ଼େଲ ଏନସୁଇଂ ଯେଉଁଟା ସାମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ 2024 ଆସୁଛି, ତା ବାବଦ ଯେଉଁ ଗାଇଡ଼ଲାଇନ୍ ଅଛି ସମସ୍ତଙ୍କୁ ସେଥିରେ ତାକୁ ବୁଝେଇ ଦିଆଗଲା ଏବଂ ସେମାନଙ୍କୁ ଅନୁରୋଧ କରାଗଲା ସେମାନେ ଯେଉଁ ଯେମିତି ଭଲ ଇଲେକ୍ସନଟା ଆମର ଶାନ୍ତି ଶୃଙ୍ଖଳା ସହିତ ହେବ ଆଉ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ ଯେମିତି ଭାୟୋଲେସନ୍ ନ ହେବ, ତାକୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଗଲା। ସମସ୍ତେ କୋଅପରେଟ୍ କରୁଛନ୍ତି। ଆମେ ଆଶା କରିବୁ ଯେ ଆମର ଯେଉଁ ଅଛି ଆଗକୁ ଯେଉଁ ଇଲେକ୍ସନ୍ 2024, ସେଥିରେ ସମସ୍ତେ କୋଅପରେଟ୍ ସବୁ ପଲିଟିକାଲ ପାର୍ଟି ସହିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପରେ ଆସିବେ ସେମାନେ ସହଯୋଗ କରିବେ, ଯାହାଫଳରେ ମଡ଼େଲ କୋଡ଼ ଅଫ୍ କଣ୍ଡକ୍ଟ କେମିତି ଭାୟୋଲେସନ୍ ନ ହେବ ଆଉ ଇଲେକ୍ସନଟା ଫ୍ରି ଫେୟାର ଆଉ ଆପଣଙ୍କର ସ୍ମୁଥ୍ ଯେମିତି ହେବ, ସେଇଟା ଆମେ।
ତ ଆଜି ବି ଆମର ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ MCC ଉପରେ ମିଟିଂ ହେଇଥିଲା। ସେମାନଙ୍କୁ ବି ଆମେ ଡିଟେଲ କହିଛୁ, ଆମେ ତାଙ୍କର ସହଯୋଗ ନିହାତି ଆମେ କାମନା କରୁଛୁ। ସେମାନେ ବି କହିଛନ୍ତି ଆମେ ନିଶ୍ଚିତ କୋରାପୁଟକୁ ଶାନ୍ତି ଶୃଙ୍ଖଳା ଇଲେକ୍ସନ୍ ଆମେ ସମାପନ କରିବା।